ଆଉ କାଲି ଯେଉଁ ବିଜେପି ଦଳ ଯେଉଁ ନକଲି ଭିଡ଼ କଲା, ସେ ନକଲି ଭିଡ଼ର ପ୍ରଭାବ କିଛି ଏଠି ନାହିଁ। ଲାଗି ପଡ଼ିଛି କିଭଳି ଭାବରେ ବିଜୁ ଜନତା ଦଳକୁ ହଇରାଣ ହରକତ କରିବ।
ରାସ୍ତାରେ ଗୋଟେ ଏନ୍ଏଚ୍ରେ
ରାସ୍ତାରେ ମଧ୍ୟ ଆମ ଗାଡ଼ି ସବୁ 8 ଥର 10 ଥର ଚେକିଂ ହେଉଛି। କୋଉ ବିଜେପି ନେତାଙ୍କ ଗାଡ଼ି ଗୋଟିଏ ଥର ଚେକିଂ ହେଇଛି ଆମେ ଜାଣିପାରୁନୁ। ନିର୍ବାଚନ ବିଭିନ୍ନ ଅଲଗା ନିର୍ବାଚନ ମଣ୍ଡଳୀରୁ ଆସି ଏଠି ମୁଖ୍ୟମନ୍ତ୍ରୀ କହିଲା, ଛତିଶଗଡ଼ରୁ ବହୁ ଲୋକ କାଲି ଆସିଥିଲେ। ଛତିଶଗଡ଼ ବାଲା କଣ ନୂଆପଡ଼ାରେ ଭୋଟ ଦେବେ? ଷ୍ଟ୍ରାଟେଜି କିଛି ନାହିଁ। ପ୍ରଚାରର ଆଜି ଶେଷ ଦିନ, ପ୍ରଚାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ଚାଲୁ ରହିବ ଏବଂ ସାଧାରଣ ଜନତା ତାଙ୍କର ମତ ଦେବା ପାଇଁ ବିଜୁ ଜନତା ଦଳ ସପକ୍ଷରେ ମାନସିକ ଭାବରେ ସ୍ଥିର କରିସାରିଲେଣି। ଏ ମାହୋଲ କହୁଛି ନୂଆପଡ଼ା NAC, Khariar road NAC, Komna ଏବଂ ନୂଆପଡ଼ା ବ୍ଲକ ଆପଣମାନେ ନିଜେ ଅନୁଭବ କରିଥିବେ। ଆଉ କାଲି ଯେଉଁ ବିଜେପି ଦଳ ଯେଉଁ ନକଲି ଭିଡ଼ କଲା, ସେ ନକଲି ଭିଡ଼ର ପ୍ରଭାବ କିଛି ଏଠି ନାହିଁ। ନବୀନ ବାବୁଙ୍କ ପାଇଁ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନଗହଳି ଥିଲା ସାଧାରଣ ଜନତାଙ୍କର, ତାହା ହିଁ ଭୋଟରେ ପ୍ରତିଫଳିତ ହେବ ଏବଂ ଶଙ୍ଖ ଚିହ୍ନ ସପକ୍ଷରେ।
ଦି ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଚାର କଲେ, ତ କେତେ ପ୍ରଭାବ ପଡ଼ିବ?
ଆପଣମାନେ ତ ନିଶ୍ଚିତ ଥିଲେ, ଦେଖିଛନ୍ତି କିଭଳି ଭାବରେ ସାଧାରଣ ଜନତା ସ୍ୱତଃସ୍ଫୂର୍ତ୍ତ ଭାବରେ ସୋମୋଟୋ ନବୀନ ବାବୁଙ୍କ ଠାରୁ ପଦେ କଥା ଶୁଣିବା ପାଇଁ ଭିଡ଼ ଜମେଇଥିଲେ। ତେଣୁ ପ୍ରଭାବ ତ ନିଶ୍ଚିତ ପଡ଼ି ସାରିଛି ଏବଂ ତା ଭୋଟରେ ରୂପାନ୍ତରିତ ହେବ।
ଯଦି କହିବି ଯେ ବିଜେଡ଼ିର ନେତା ଦାନି ଘଡ଼େଇଙ୍କ ଏଠି ରହୁଥିବା ଘରେ ତାଙ୍କ ରେଡ୍ ହେଲା।
ଶୁଣନ୍ତୁ, କେବଳ ସେତିକି ନୁହେଁ, ପୁରା ପ୍ରଶାସନ ଲାଗି ପଡ଼ିଛି କିଭଳି ଭାବରେ ବିଜୁ ଜନତା ଦଳକୁ ହଇରାଣ ହରକତ କରିବ, ଭୋଟ କେମିତି ବିଜେପି ଦଳକୁ ଯିବ। ଚାରିଆଡ଼େ ପ୍ରଚାର କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି ଅନେକ ସରକାରୀ ଅଧିକାରୀ, ସେ କଥା ଜଣାପଡ଼ିଛି।
ରାସ୍ତାରେ ଗୋଟେ ଏନ୍ଏଚ୍ରେ
ରାସ୍ତାରେ ମଧ୍ୟ ଆମ ଗାଡ଼ି ସବୁ 8 ଥର 10 ଥର ଚେକିଂ ହେଉଛି। କୋଉ ବିଜେପି ନେତାଙ୍କ ଗାଡ଼ି ଗୋଟିଏ ଥର ଚେକିଂ ହେଇଛି ଆମେ ଜାଣିପାରୁନୁ।
ଏବଂ ରାସ୍ତାରେ ଏନ୍ଏଚ୍ରେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଶୋ ଥିଲା, ସେ ବିଷୟରେ କଣ କହିବେ?
ନିଶ୍ଚିତ ଭାବରେ ମୁଁ ତ କହୁଛି, ଯୋଉ ଶୋ କରିଥିଲେ ରାସ୍ତାକୁ ଆମ୍ବୁଲାନ୍ସ ଅନ୍ୟାନ୍ୟ ଗାଡ଼ିକୁ ସବୁ ଲୋକଙ୍କୁ ହଇରାଣ କରିକି ଯୋଉ ଶୋ କରାହେଇଥିଲା, ଇଏ ନକଲି ଭିଡ଼, ବାହାରୁ ସବୁ ଲୋକଙ୍କୁ ଆଣିକିରି ନିର୍ବାଚନ ବିଭିନ୍ନ ଅଲଗା ନିର୍ବାଚନ ମଣ୍ଡଳୀରୁ ଆସି ଏଠି ମୁଖ୍ୟମନ୍ତ୍ରୀ କହିଲା, ଛତିଶଗଡ଼ରୁ ବହୁ ଲୋକ କାଲି ଆସିଥିଲେ। ଛତିଶଗଡ଼ ବାଲା କଣ ନୂଆପଡ଼ାରେ ଭୋଟ ଦେବେ? କାଲି ଯୋଉ ଭିଡ଼ ହେଇଥିଲା ଅନେକ ଲୋକଙ୍କ ସହିତ ପରେ ଗଣମାଧ୍ୟମ ପ୍ରତିନିଧି ଆମକୁ କହିଛନ୍ତି ଯେ ଛତିଶଗଡ଼ ଲୋକ ଆସି ଏଠି ଭିଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ।
ତ କେତେ ବ୍ୟବଧାନରେ, କେତେ ମାର୍ଜିନରେ?
ନାଇଁ, ମୁଁ ତ ଆଷ୍ଟ୍ରୋଲୋଜର ନୁହଁ, ମୁଁ କି ମୋ ପାଖରେ ଗଣିତ ନାହିଁ, କିନ୍ତୁ ଭଲ ବ୍ୟବଧାନରେ ଆମର ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ
ଗୋଟେ ସବୁ ମାନେ ସ୍ଥାନୀୟ ଲୋକ ଆଉ ବିଜେପି ନେତାମାନେ ମଧ୍ୟ କହୁଛନ୍ତି ଯେ ସ୍ନେହାଙ୍ଗିନୀ ହେଉଛନ୍ତି ବାହାର ଲୋକ, ତେଣୁ ତାଙ୍କୁ ମିଳିବନି, ଏତେ ସଫଳତା ମିଳିବନି।
ମୁଁ ଜାଣିନି, ପଶ୍ଚିମ ଓଡ଼ିଶାର ଝିଅ ସିଏ, ଆଉ ଯିଏ ଠିଆ ହେଇଛନ୍ତି ବିଜେପି ଦଳର ସେ କୋଉ ରାଜ୍ୟରୁ ଆସିଛନ୍ତି ସେ କଥା ମୁଁ ଜାଣିନି। ତେଣୁ ସେ କଥା ନାହିଁ, ଏ ଅଞ୍ଚଳ ସହିତ ସେ ଆତଯାତ ଅଛନ୍ତି। ନବୀନ ବାବୁଙ୍କ ପ୍ରାର୍ଥିନୀ ସିଏ, ଶଙ୍ଖ ଚିହ୍ନ ତାଙ୍କର।
ସମ୍ବିତ ପାତ୍ର ଗୋଟେ କଥା କହିଲେ ଯେ ଯଦି ଆଉ 10 ଲକ୍ଷ ଟଙ୍କା ହେଇଥାନ୍ତା ତ ଜୟ ଢୋଲକିଆଙ୍କ ପିତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା।
ସମ୍ବିତ ବାବୁ ତ ଦିଲ୍ଲୀରେ ଅଛନ୍ତି, ଏଠି ଅଛନ୍ତି, ତାଙ୍କର ତ ଡବଲ ଇଞ୍ଜିନ ଅଛି। ସେ କଣ କରୁଥିଲେ ସେତେବେଳେ? ଏବେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।